ମୁଁ ଜିତେନ୍ଦ୍ର ଦାସ, ବିଡ଼ ଗ୍ରାମ ପଞ୍ଚାୟତର ଯୁବକ ସମାଜସେବୀ। ମୋର କହିବାର ଉଦ୍ଦେଶ୍ୟ ଯେ ଆଜକୁ 78 ବର୍ଷ ପରେ ଦେଶ ସ୍ୱାଧୀନ ହେବା ପରେ ଆମ ମାଳିବିଡ଼ ଗ୍ରାମକୁ ପକ୍କା ସଡ଼କ ରାସ୍ତା ଆମେ ପାଇପାରିନୁ, ଯାହାକି ଏ ଗାଁରେ ବିକାଶ ବହୁତ ଅପହଞ୍ଚ ଦୂରତାରେ ଅଛି। ଆମେ ପ୍ରଶାସନକୁ ଗୁହାରି କରୁଛୁ କି ଆମର ବିଡ଼ ପଞ୍ଚାୟତରେ ଯେଉଁ ଓଡ଼ାପଡ଼ା ଅଧୀନରେ ଓ ବ୍ଲକ ଅଧୀନରେ ଯେଉଁ ଗ୍ରାମ ଅଛି ମାଳିବିଡ଼ ଗ୍ରାମ, ତାକୁ ପକ୍କା ସଡ଼କ ମିଳିଲେ ଆମେ ମାଳିବିଡ଼ ଗ୍ରାମବାସୀ ଉପକୃତ ହେବୁ। ଏବଂ ଏହି ରାସ୍ତା ଦେଇ 8-9 ଖଣ୍ଡ ଗ୍ରାମବାସୀ ଯିବା ଆସିବା କରୁଛନ୍ତି, ଯାହାକି 10,000ରୁ ଉର୍ଦ୍ଧ୍ୱ ଲୋକ ବସବାସ ଯିବା ଆସିବା କରୁଛନ୍ତି। ଦିନ ହେଉ, ରାତି ହେଉ, ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସମସ୍ତେ ଏଇ ରାସ୍ତା ଦେଇ ବସବାସ କରୁଛନ୍ତି, ଯାତାୟାତ କରୁଛନ୍ତି, ଯାହାକି ଆମେ ଆଜି ପର୍ଯ୍ୟନ୍ତ ପକ୍କା ସଡ଼କ ରାସ୍ତା ପାଇପାରୁ ନାହିଁ। ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ କି ଆଗାମୀ ଦିନରେ ଏ ରାସ୍ତାଟି ସୁଚାରୁ ରୂପେ କାର୍ଯ୍ୟକାରୀ ହେଲେ ଆମେ ବିଡ଼ ପଞ୍ଚାୟତବାସୀ ଏବଂ ମାଳିବିଡ଼ ଗ୍ରାମବାସୀ ଏବଂ ଯାତାୟାତ କରୁଥିବା 7-8 ଖଣ୍ଡ ଗ୍ରାମର ଲୋକ ଉପକୃତ ହେବେ। ଗ୍ରାମ ପଞ୍ଚାୟତ ଅଧୀନରେ ଏବଂ ମାଳିବିଡ଼ ଗ୍ରାମ ଦେଇ ଯେଉଁ ଚିନ୍ତାପୋଖରୀ ଉପରପାଳ ରେଲୱେ ରାସ୍ତାକୁ ସଂଯୋଗ କରୁଛି, ଏଇ ରାସ୍ତାରେ 7-8 ଖଣ୍ଡ ଗ୍ରାମର ଲୋକ ଯାତାୟାତ କରୁଛନ୍ତି। ବିଡ଼ ଗ୍ରାମ ପଞ୍ଚାୟତ, ବିଡ଼ ଗ୍ରାମ, ଚିନ୍ତାପୋଖରୀ, ଉପରପାଳ, ମାଳିବିଡ଼, ବୁଢ଼ାପଙ୍ଗ, ହଳଦିଆବାହାଳ, ବ୍ରଜବିହାରୀପୁର, ଧଳପୁର, ଗୌଡ଼କାଟିଣୀ, ବିଣାକର କାଟିଣୀ, ତେନ୍ତୁଳିସିଙ୍ଗା, କାଟିଣୀ ସାହି, ଏଇଭଳିଆ ଗ୍ରାମ ଏଇ ବାଡ଼ି ଯାତାୟାତ କରୁଛନ୍ତି, ଯାହାକି ଆମେ ଆଜି ପର୍ଯ୍ୟନ୍ତ ପକ୍କା ସଡ଼କ ପାଇପାରିନାହୁଁ। ମୁଖ୍ୟମନ୍ତ୍ରୀ ଯିଏକି ଲୋକଙ୍କ ସରକାର, ତାଙ୍କୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏ ରାସ୍ତାଟି କାରୁକାର୍ଯ୍ୟ ହେଲେ ଆମେ ମାଳିବିଡ଼ ଗ୍ରାମବାସୀ ଉପକୃତ ହେବୁ।
ନମସ୍କାର, ମୁଁ ମାଳିବିଡ଼ ଗ୍ରାମର ବଳରାମ ବେହେରା। ଆଉ ପ୍ରାୟତଃ ରାସ୍ତାରେ ଆମେ ସମସ୍ତେ ଯାତାୟାତ କରୁଛୁ, ବହୁତ ଲୋକ ସାରା ଯାତାୟାତ କରୁଛନ୍ତି। ଏଠାରେ ହାତୀ ଭୟ ବି, ଆମେ କିଛି ରାତିରେ ସନ୍ଧ୍ୟା 6ଟାରୁ ଆମେ ଏପଟେ ଯାତାୟାତ କରିପାରୁନାହୁଁ, ଯେହେତୁ 4-5 କିଲୋମିଟର ବୁଲିକିନି ରାସ୍ତା ଇଏ କରୁଛୁ। ଏ ରାସ୍ତାରେ 10,000 ଭଳିଆ ଲୋକ ଚଳାପ୍ରଚଳ କରୁଛନ୍ତି। ସରକାରକୁ ଏତିକି ଅନୁରୋଧ, ସେ ଟିକେ ସୁବିଧା କଲେ ଆମେ ଚିରଉପକୃତ ହେବୁ।
କହୁଛି, ଆମେ 10-12 ଖଣ୍ଡ ମୌଜା ଯିବା ଆସିବା କରିବା ପାଇଁ ରାସ୍ତାଘାଟ ଟିକେ ଅସୁବିଧା ହେଉଛି। କାଦୁଅ ପାଣି ସେଇଥିରେ ବି ଯାଇ ହେଉନି, ଆସି ହେଉନି। ଆଉ ଯଦି ରାସ୍ତା କରେଇଦେବେ, ତାହେଲେ ଯେଉଁ 10 ମୌଜା ଖଣ୍ଡ ଯାଉଛନ୍ତି ଲୋକବାକ, ସେମାନେ ସମସ୍ତେ ଯିବା ପାଇଁ ସୁବିଧାରେ ତାଙ୍କୁ ମିଳିବ। ଅନୁରୋଧ, କିନ୍ତୁ ଏ ରାସ୍ତାଟି ଯଦି ଦେବେ, ଗାଁ ବାଲା ସମସ୍ତେ ଉପକୃତ ହେବେ, ସମସ୍ତେ ଠିକରେ ଚାଲିବେ ରାସ୍ତାଟା ହେଲେ।
ଶୀଘ୍ର ଆସ।